ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୋଧରେ ଆରମ୍ଭ ହୋଇଥିବା ବିଦ୍ରୋହ ସାରା ଦେଶକୁ ବ୍ୟାପିବାରେ ଲାଗିଛି। ଚୀନ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସର ବୈଠକ ଚାଲିଥିବା ବେଳେ ଜିନପିଙ୍ଗଙ୍କୁ ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚିତ କରିବାକୁ ପ୍ରସ୍ତୁତ କରାଯାଉଛି ଯୋଜନା। ଏହାର ଭିତରେ ଜିନପିଙ୍ଗଙ୍କ ବିରୋଧରେ ବିଦ୍ରୋହ ତେଜିବାରେ ଲାଗିଛି। ଜିନପିଙ୍ଗଙ୍କ ବିରୋଧରେ ଲୋକେ ବ୍ୟାନର ଧରି ବେଜିଂରେ ବିରୋଧ କରୁଥିବାର ଦେଖିବାକୁ ମିଳିଛି। ବିଶେଷ କରି କୋଭିଡ କଟକଣାକୁ ନେଇ ଚୀନବାସୀ ବିରୋଧ କରୁଥିବାର ଦେଖିବାକୁ ମିଳିଛି। ଆମେ ଖାଦ୍ୟ ଚାହୁଁଛୁ, PCR test ନୁହେଁ ବୋଲି ନାରା ଦେଉଛନ୍ତି ଜିନପିଙ୍ଗ। ତେବେ ଆମେ ସ୍ୱାଧୀନତା ଚାହୁଁ, ଲକଡାଉନ ନୁହେଁ, ଆମେ ସମ୍ମାନ ଚାହୁଁ, ମିଛ ନୁହେଁ ଲେଖାଥିବା ବ୍ୟାନର ଲେଖାଥିବା ଦେଖିବାକୁ ମିଳିଛି। ଚୀନର ରାଜଧାନୀ ବେଜିଂ ସମେତ ସାଂଘାଇ, ହଂକଂ ଆଦି ସହରରେ ଜିନପିଙ୍ଗଙ୍କ ବିରୋଧରେ ବିରୋଧ କରାଯାଉଛି। କମ୍ୟୁନିଷ୍ଟ ପାର୍ଟି କଂଗ୍ରେସର ବୈଠକରେ ସୁରକ୍ଷିତ, ସ୍ଥିର ରାଜନୈତିକ ଏବଂ ସାମାଜିକ ବାତାବରଣ ଚାହୁଁଥିବା 1.5 ଲକ୍ଷ ଲୋକଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ଆପଣ ଦେଖନ୍ତୁ, ଚୀନ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସର ବୈଠକ ଆରମ୍ଭ ହୋଇଥିବା ବେଳେ ଜିନପିଙ୍ଗଙ୍କୁ ଯେତେବେଳେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚିତ କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି, ଆଉ ଏହାରି ଭିତରେ ଜିନପିଙ୍ଗଙ୍କ ବିରୋଧରେ ବିଦ୍ରୋହ ତେଜିବାରେ ଲାଗିଛି। ତ ଇଏ ଦେଖିବା କି ଜିନପିଙ୍ଗଙ୍କ ପାଇଁ ମହଙ୍ଗା ପଡ଼ିପାରେ କି?
ଦେଖନ୍ତୁ, ଯୋଉ ବିଦ୍ରୋହ କଥା ଆମେ କହୁଛୁ, ସେ ବିଦ୍ରୋହର ବେଶୀ କିଛି ଇମ୍ପାକ୍ଟ ପଡିବ ନାହିଁ। କାହିଁକି ନା ଆମେ ଦେଖିଛୁ ମାଓଙ୍କ ସମୟରେ, ଇଏ ହଉଛନ୍ତି ବର୍ତ୍ତମାନ ମାଓ ଜେଡଙ୍ଗଙ୍କର ଭର୍ସନ 2.0। ତେଣୁ ସି ଜିନପିଙ୍ଗଙ୍କର ପୁରା ଗ୍ରିପ୍ ଯୋଉ ଅଛି, ସେ ଗ୍ରିପ୍ ଟା ପୁରା କମ୍ୟୁନିଷ୍ଟ ପାର୍ଟି ଉପରେ ଏବଂ ଚାଇନିଜ ସୋସାଇଟି ଉପରେ ବହୁତ ଷ୍ଟ୍ରଙ୍ଗ ଅଛି, ଅନଇମାଜିନେବଲି ଷ୍ଟ୍ରଙ୍ଗ ଅଛି। ତେଣୁ ୟାଙ୍କୁ ବର୍ତ୍ତମାନ ସେକେଣ୍ଡ ମାଓ ବୋଲି କୁହାଯାଉଛି। ତେଣୁ ସି ଜିନପିଙ୍ଗ କୌଣସି ପ୍ରକାର ବିଦ୍ରୋହକୁ ତଳିମକଚି ଦେବେ ଦରକାର ପଡ଼ିଲେ। ଆମେ ଜାଣିଛୁ, ଏହା ପୂର୍ବରୁ ସି ଜିନପିଙ୍ଗ ଲାଷ୍ଟ ତାଙ୍କର 10 ଇୟର୍ସ ଟେନ୍ୟୁର ଭିତରେ ଲକ୍ଷ ଲକ୍ଷ ଲୋକଙ୍କୁ ଏକ୍ଜିକ୍ୟୁଟ କରିଛନ୍ତି, ଆରେଷ୍ଟ କରିଛନ୍ତି, ଇତ୍ୟାଦି ଇତ୍ୟାଦି। ତେଣୁ ୟାର ସେମିତି କିଛି ବିଶେଷ ଇମ୍ପାକ୍ଟ ପଡିବ ନାହିଁ ବୋଲି ମୁଁ ଭାବୁଛି। କାହିଁକି ନା ସେ he is ruling by iron fist। ତେଣୁ ଡେଫିନେଟଲି ୟାର କିଛି ତ ଇମ୍ପାକ୍ଟ ପଡିବ। କିନ୍ତୁ ଆପଣ ଦେଖନ୍ତୁ, ଏତେ କଥା ପରେ ବି, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ବି ଆମେ ଦେଖୁଛୁ, ସ୍ପେକୁଲେସନ ବି ଥିଲା, କିନ୍ତୁ ସି ଜିନପିଙ୍ଗ ପୁଣି ଥରେ ପ୍ରେସିଡେଣ୍ଟ ହେଲେ, ପାର୍ଟିର ଜେନେରାଲ ସେକ୍ରେଟାରୀ ବି ରହିଲେ, ପ୍ଲସ୍ ସେଣ୍ଟ୍ରାଲ ମିଲିଟାରୀ କମିଶନ ଯୋଉ ତାଙ୍କ ଅଛି ତାର ଚେୟାରମ୍ୟାନ ମଧ୍ୟ। ତିନିଟା ପାୱାରଫୁଲ ପୋଜିସନ ଏକା ରଖୁଛନ୍ତି। ଲାଷ୍ଟ ଟାଇମ ରଖିଥିଲେ, ତା ପୂର୍ବଥର ରଖିଥିଲେ, ଏଥର ବି ରଖିବେ।
ଆଜ୍ଞା ଡକ୍ଟର ସାହୁ, ସମସ୍ତ ପ୍ରତିନିଧି ଯେତେବେଳେ ଜିନପିଙ୍ଗ ସପକ୍ଷବାଦୀ ହୋଇଥିବାରୁ 69 ବର୍ଷ ବୟସ୍କ ଜିନପିଙ୍ଗ ତୃତୀୟ ଥର ଲାଗି ରାଷ୍ଟ୍ରପତି ହେବା ଯେତେବେଳେ ନିଶ୍ଚିତ ହୋଇଛି, ଆପଣ ଦେଖନ୍ତୁ ଚୀନ କମ୍ୟୁନିଷ୍ଟ ପାର୍ଟିର ଯେଉଁ ନୀତି ରହିଛି କି 68 ବର୍ଷ ବୟସ ପରେ କୌଣସି ବ୍ୟକ୍ତି ରାଷ୍ଟ୍ରପତି ହୋଇପାରିବେ ନାହିଁ, କିନ୍ତୁ ଜିନପିଙ୍ଗଙ୍କ କ୍ଷେତ୍ରରେ ଏହି ନିୟମ କାର୍ଯ୍ୟକାରୀ ହୋଇନାହିଁ। ଆପଣ ଦେଖନ୍ତୁ, ପୂର୍ବତନ କମ୍ୟୁନିଷ୍ଟ ଶାସକ ମାଓ ଜେଦୁଙ୍କ ପରେ ସବୁଠାରୁ ଶକ୍ତିଶାଳୀ ନେତା ମାନ୍ୟତା ଲାଭ କରି ଆସିଛନ୍ତି ଜିନପିଙ୍ଗ। କାହିଁକିନା 1949ରୁ ଆମେ ଜାଣିଛେ 1959 ଯାଏ ଯେତେବେଳେ ମାଓ ଜେଦୁଙ୍ଗ ରାଷ୍ଟ୍ରପତି ଥିବାବେଳେ ଜିନପିଙ୍ଗ ହେବେ ସବୁଠାରୁ ଦୀର୍ଘକାଳୀନ ରାଷ୍ଟ୍ରପତି। ଯେତେବେଳେ ଗୋଟେ ଜିନପିଙ୍ଗଙ୍କ ବିରୋଧରେ ଗୋଟେ ବିରୋଧର ସ୍ୱର ଉଠୁଛି, ଆପଣ କହୁଛନ୍ତି ସେତେ ମାତ୍ରାରେ ଇମ୍ପାକ୍ଟ ପଡ଼ିବନି, କିନ୍ତୁ ଏଇ ଯୋଉ ବିରୋଧର ସ୍ୱରକୁ ଚପାଇବାରେ ଜିନପିଙ୍ଗ କେତେ ଦୂର ସଫଳ ହେବେ ବୋଲି ଆପଣ ଭାବୁଛନ୍ତି?
ସଫଳ ହେବେ ଏଇଥିପାଇଁ, କାହିଁକି ନା ଚାଇନାର ଯଦି ଆମେ ହିଷ୍ଟ୍ରି ଦେଖିବା, ସେ ଇତିହାସରେ ଚାଇନାର ଏଇ ପ୍ରକାର ରକ୍ତାକ୍ତ ଇତିହାସ ଆମେ ଦେଖିଛୁ। ତିଆନାନମେନ୍ ସ୍କୋୟାରରେ 79ରେ ଯୋଉ ପ୍ରକାର ହେଇଥିଲା, ମୋର ଦ୍ୟାନ୍ 10,000 ସୋଲଜରକୁ ମାରି ଦିଆଗଲା, ଷ୍ଟୁଡେଣ୍ଟ ମାନଙ୍କୁ ମାରି ଦିଆଗଲା। ତେଣୁ ମତେ ଲାଗୁଛି ଆଜିର ଡେଟ୍ରେ ଯଦିଓ 21st ସେଞ୍ଚୁରୀରେ ବହୁତ ଜିନିଷର ପରିବର୍ତ୍ତନ ଘଟିଛି, କିନ୍ତୁ ଗୋଟେ ଇଣ୍ଟରନାଲ ରେବେଲିୟନ ସେଇ ପ୍ରକାରର ଷ୍ଟ୍ରଙ୍ଗ ହବା ପାଇଁ ହେଲେ ଯୋଉ ପ୍ରକାର ଫ୍ରି ସୋସାଇଟି ଦରକାର, ସେ ଫ୍ରି ସୋସାଇଟି ଚାଇନାରେ ନାହିଁ। ତେଣୁ ଯେମିତି ଆମର ଇଂରାଜୀରେ କହନ୍ତି ନିପିଂ ଇନ୍ the ବଡ୍, ତେଣୁ ଆରମ୍ଭରୁ ହିଁ ସେ ତାକୁ ତଳିମକଚି ଦେବେ ବୋଲି ମୁଁ ଭାବୁଛି।
ତ ଯେତେବେଳେ ସ୍ଥାନୀୟ ଲୋକମାନେ ଯେତେବେଳେ ବିରୋଧର ସ୍ୱର, ଗୋଟେ ବିରୋଧର ଚିତ୍ର ଦେଖିବାକୁ ମିଳିଛି ଏବଂ ଧୀରେ ଧୀରେ ଗୋଟେ ପରେ ଗୋଟେ ସହରକୁ ଡକ୍ଟର ସାହୁ ବ୍ୟାପୁଛି। ଗୋଟେ ପଟେ ଆପଣ ଦେଖନ୍ତୁ, କମ୍ୟୁନିଷ୍ଟ ପାର୍ଟି କଂଗ୍ରେସର ବୈଠକରେ ଗୋଟେ ସାମାଜିକ ବାତାବରଣ ଚାହୁଁଥିବା ବେଳେ ଅନ୍ୟପଟେ 1.5 ଲକ୍ଷ ଲୋକଙ୍କୁ ଗିରଫ କରାଯାଇଛି। ଲୋକମାନେ ଚାହୁଁଛନ୍ତି ଆମକୁ ସ୍ୱାଧୀନତା ଆମେ ଚାହୁଁ, ଲକଡାଉନ ନୁହେଁ, ଆମେ ସମ୍ମାନ ଚାହୁଁ, ମିଛ ନୁହେଁ, ଏସବୁ ପ୍ରକାର ବ୍ୟାନର ଦେଖିବାକୁ ମିଳିଛି। ତ ଇଏ ବର୍ତ୍ତମାନ ସମୟରେ ଜିନପିଙ୍ଗଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହୋଇପାରେ? ଆଗକୁ ଅନ୍ୟାନ୍ୟ ସହରକୁ ଏଇ ଯୋଉ ବିରୋଧର ସ୍ୱର ବ୍ୟାପିପାରେ ନା ଆକୁ ପ୍ରଶମିତ କରିବାରେ ସଫଳ ହେବେ ଜିନପିଙ୍ଗ?
ମତେ ଲାଗୁଛି ନାଇଁ, ବିରୋଧର ସ୍ୱର ତ ବ୍ୟାପିବ, କିନ୍ତୁ ସେ ବ୍ୟାପିବାଟା ସେ ପ୍ରକାର ରେଭଲ୍ୟୁସନାରୀ ଷ୍ଟେଜ ନବ ନାହିଁ ଯୋଉଥିରେ କି ଗୋଟିଏ ଡିକ୍ଟେଟୋରିଆଲ ରେଜିମକୁ ଚେଞ୍ଜ କରିବା ପାଇଁ ଯୋଉ ପ୍ରକାର ଦରକାର, ଫିଜିକାଲ ଫୋର୍ସ ଦରକାର, ଅଦର ଆଉଟସାଇଡ ଏଲିମେଣ୍ଟ ମାନଙ୍କର ଇଣ୍ଟରଭେନସନ ଦରକାର। ତେଣୁ ବର୍ତ୍ତମାନ ଚାଇନିଜ ସୋସାଇଟିରେ ଡିଷ୍ଟାବିଲାଇଜେସନ ଆଣିବା ପାଇଁ ଯୋଉ ପ୍ରକାରର ଷ୍ଟ୍ରଙ୍ଗ ରେଭଲ୍ୟୁସନାରୀ ଟେଣ୍ଡେନ୍ସି ଦରକାର, ସେଇଟା ମତେ ଲାଗୁଛି ଚାଇନିଜ ସୋସାଇଟିରେ ଆସିବା ଆଜିର ଡେଟ୍ରେ ଏତେ ସହଜ ନୁହେଁ, କାହିଁକି ନା କମ୍ୟୁନିଷ୍ଟ ପାର୍ଟିର ଗ୍ରିପ୍ ଯୋଉ ଅଛି ସେ ପୁରା ଚାଇନିଜ ସୋସାଇଟି ଉପରେ ବହୁତ ଷ୍ଟ୍ରଙ୍ଗ ଅଛି।
ନିଶ୍ଚିତ ଭାବରେ, ବିଶେଷ କରି କୋଭିଡ କଟକଣାକୁ ନେଇ ଯେତେବେଳେ ଚୀନବାସୀ ବିରୋଧ କରୁଥିବାର ଦେଖିବାକୁ ମିଳୁଛି, ଏହାର ଇମ୍ପାକ୍ଟ କ'ଣ ପଡ଼ିବ ଏବଂ କେମିତି ହ୍ୟାଣ୍ଡେଲ କରିବେ ଜିନପିଙ୍ଗ, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।